ଯେ ମୁଁ ଜାଣିପାରୁନ, ବହି ଆଉ କଲମ ପାଠ ପଢି ମତେ ପାଠ ପଢେଇ ଦବ?
ମୁଁ ମଜା କରିବା ପାଇଁ ଆଉ କେହି ଲୋକ ମିଳିଲେନି।
ରାଣ ତମ ରାଣ, ଟୁକୁନା ବି ଏତେ ପାଠ ପଢୁଛି, 6-7 ମାସରେ ଏକଦମ ପାସ୍ ହେଇଗଲା। ମତେ ଟିକେ ପାଠ ପଢେଇ ଦବ? ଏ ଅନାନି, ମୁଁ ଜବାବ ଦଉଛି, 6-7 ମାସରେ ମୁଁ ଏକାଥରେ ପାସ୍ ହେଇଯିବି। ମତେ ପଢେଇ ଦବ ନା?
ନାଇଁ, ମୁଁ ପଢିପାରିବିନି।
କାଇଁ? ଏକୁ ଦଉଛ, ତାକୁ ପଢଉଛ, ମତେ ବେଳକୁ ମନା କରୁଛ। ବିଦ୍ୟାର ଏମିତି କପଟ କଣ ପାଇଁ କରୁଛ? ଏ ଲେଖା ହେଇଛି ପରା, ବିଦ୍ୟା ଅଟଇ ମହାଜନ, ପାକେ କର ଉପାର୍ଜନ।
ହଉ, କାଲି ଆସ, ଠିକ ଅଛି। ଏଇ ଟାଇମରେ ଆସିବ। ପ୍ରଥମେ ଇଂରାଜୀ, ତାପରେ ଗଣିତ।
ଆଚ୍ଛା, ମୁଁ ଇଂରାଜୀ ଗଣିତ ସହିତ ଟୁକୁନା ପଢିବ, ମୁଁ ପଢିବି, ମୁଁ ଭୂଗୋଳ ପଢିବି, ତୋରି ଭୂଗୋଳ।
ଆରେ, ତୁ କଣ ଜାଣିବୁ ନାରୀ ବିଷୟରେ? ତୁ କଣ ଜାଣିବୁ ନାରୀ ବିଷୟରେ? ତୋ ମା ଭଉଣୀ କତିକି ଯା, ତାଙ୍କର ଇଜ୍ଜତ ରକ୍ଷା ବିଷୟରେ ପଢ। ଆଉ ତୋତେ ଖାଲି ଦେଖା ଲଙ୍ଗଳା ଫୁଙ୍ଗୁଳା ନାରୀଙ୍କ ଦେହ। ତୁ କଣ ଜାଣିଛୁ ତୋ ଉଦାର ଚରିତ୍ର ରକ୍ଷା ବିଷୟରେ? କେବେ ଭଙ୍ଗା ମୁହଁ ଖାଇଛୁ? ସେ ଭଙ୍ଗା ମୁହଁ ରକ୍ଷା ବିଷୟରେ ପଢ, ତୁ ଜାଣିପାରିବୁ। ତୋ ମା ଭଉଣୀଙ୍କ
ମୁଁ ହେଉଛି ଜ୍ୟୋତି ମାଷ୍ଟ୍ରାଣୀ। ମତେ ଯଦି ତୁମେ ଭଲ ପାଉଥିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ନହେଲେ ମତେ ଭାରି ଦୁଃଖ ଲାଗିବ। ବିଭୁ, ତୁମ ଭଲ ଅଛ?
ମୁଁ ହେଉଛି ବିଭୁ, ଆପଣ ଯାହାକୁ ଜାଣିଥିବେ ବିଭୁ ନାଁରେ। ମୁଁ କରୁଛି କମେଡ଼ି। ଆପଣ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।